ପ୍ରେମ-ସଙ୍କଟ। ଲେଖକ ମନୋଜ ଦାସ। କେତେ ଦିଗନ୍ତ, ଧରିତ୍ରୀ, 29 ଜାନୁଆରୀ 1984। ଏକ ଇଂରାଜୀ ପତ୍ରିକାର ସମ୍ପାଦକ ଖଣ୍ଡିଏ କତୁରିତ କାଗଜ କଟିଂ ପଠାଇ ଦେଇଛନ୍ତି ଏବଂ ସେଥିରେ ଲିପିବଦ୍ଧ ସମ୍ବାଦଟି ଉପରେ କିଛି ଟିପ୍ପଣୀ ଦେବାକୁ ବରାଦ କରିଛନ୍ତି। ସମ୍ବାଦଟି ହେଲା, ଇଂରେଜ ଔପନ୍ୟାସିକା ବାରବାରା କାର୍ଟଲ୍ୟାଣ୍ଡ ସଂପ୍ରତି ଦୁଃଖ ପ୍ରକାଶ କରି କହିଛନ୍ତି ଯେ ଇଂରେଜମାନେ ଆଉ ପ୍ରେମ କରିପାରୁନାହାନ୍ତି। କାରଣ ହେଲା କୃତ୍ରିମ ଖାଦ୍ୟପଦାର୍ଥ ଉପରେ ସେମାନଙ୍କର ଅତ୍ୟଧିକ ନିର୍ଭରଶୀଳତା। ରୋଷେଇଘର ବୋଲି ଆଉ କିଛି ନାହିଁ। ସେସବୁ ଖାଦ୍ୟଟିଣ ଭର୍ତ୍ତି ଗୋଦାମରେ ପରିଣତ ହୋଇଛି। ଖାଦ୍ୟକୁ ଆଶୁ ଓ ସଂକ୍ଷିପ୍ତ ରୂପ ଦେବା ଦିଗରେ ଯେଉଁ ଗବେଷଣା ଚାଲିଛି, ତାକୁ ଭିତ୍ତି କରି ଛୋଟିଆ କାହାଣୀଟିଏ ଲେଖିଛନ୍ତି ଷ୍ଟିଫେନ୍ ଲିକିକ୍। ଗୋଟିଏ ପରିବାର ଖ୍ରୀଷ୍ଟମାସ ରାତିରେ ଆନୁଷ୍ଠାନିକ ନୈଶାହାର ନିମନ୍ତେ ଟେବୁଲ ବେଷ୍ଟନ କରି ବସିଛନ୍ତି। ଟେବୁଲର କେନ୍ଦ୍ରସ୍ଥଳରେ ଗୋଟାଏ ଚାମୁଚରେ ବଟିକାଟିଏ ଥୁଆ ହୋଇଛି। ତାହା ହିଁ ବିଜ୍ଞାନ ପ୍ରସୂତ ସମ୍ପୂର୍ଣ୍ଣ ନୈଶାହାର। ପ୍ରାର୍ଥନା ପରେ ପରିବାରର କର୍ତ୍ତା ତାକୁ ଚୂନା କରିବେ ଓ ସମସ୍ତେ ଟିକିଏ ଟିକିଏ ସେଇ ଧୂଳି ପାଟିରେ ପକାଇଦେବେ। ସେ ଧୂଳିରେ ରହିଛି ଦେହ ପାଇଁ ଆବଶ୍ୟକୀୟ ଯାବତୀୟ ଖାଦ୍ୟସାର। ହଠାତ୍ ଘଟିଗଲା ଅପ୍ରତ୍ୟାଶିତ ଏକ ଦୁର୍ଘଟଣା। ଶିଶୁଟିଏ ସେ ବଟିକାକୁ ମୁଠାଇ ନେଇ ଗିଳିଦେଲା। ତା ମା ସଙ୍ଗେ ସଙ୍ଗେ ତାକୁ ପାଣି ପିଆଇଦେଲେ। ଫଳରେ 350 ପାଉଣ୍ଡ ଭୋଜଦ୍ରବ୍ୟର ସେ ସଂକ୍ଷିପ୍ତ ସଂସ୍କରଣଟି ବାଳକଟି ଭିତରେ ଫୁଲିଗଲା ଏବଂ ଏକ ବିସ୍ଫୋରଣ ସହକାରେ ବାଳକଟିର କଳେବର ଛିନ୍ଛତ୍ର ହୋଇଗଲା। ଯେତେବେଳେ କଳେବରକୁ ପୁଣି ଏକତ୍ର କରାଗଲା, ଦେଖାଗଲା ସେ ବାଳକ ମୁହଁରେ ଏପରି ହସ ଝଟକୁଛି, ଯେଉଁ ହସ 13 ଗୋଟି ଖ୍ରୀଷ୍ଟମାସ ଡିନର ଏକ ସମୟରେ ଗଳାଧରଣ କରିବାର ତୃପ୍ତି ଭିତରୁ ହିଁ ସମ୍ଭବ ହୋଇପାରେ। ବିଖ୍ୟାତ ଫରାସୀ କଥାକାର ବାଲଜାକ୍ ଯେପରି ପ୍ରେମରସିକ ଥିଲେ, ସେହିପରି ଥିଲେ ଖାଦ୍ୟରସିକ। ତାଙ୍କର ଗୋଟିଏ ସାଧାରଣ ଭୋଜନର ଅନ୍ତର୍ଭୁକ୍ତ ଥିଲା 100 ଶାମୁକା ମାଛ, ମେଷ ମାଂସ ପ୍ରସ୍ତୁତ କଟଲେଟ୍ ଏକ ଡଜନ, ଗୋଟିଏ ହଂସ, ଯୋଡ଼ିଏ ଟିଟିଭ ପକ୍ଷୀ, ବହୁ କିସମର ଫଳ ଏବଂ କେଇ ଧରଣର ପାନୀୟ। ବାଲଜାକ୍ଙ୍କ ମେନୁଠୁ ଷ୍ଟିଫେନ୍ ଲିକିକ୍ ପରିକଳ୍ପିତ ବଟିକା ପର୍ଯ୍ୟନ୍ତ ପଥ ଅବଶ୍ୟ ଦୀର୍ଘ। ତେବେ ପାଶ୍ଚାତ୍ୟ ଜଗତ ସେ ପଥର ଅଧାଅଧି ଆସିଯାଇଛି। ଦ୍ୱିତୀୟାର୍ଦ୍ଧରେ ଯେ ସେମାନଙ୍କ ଗତି ଅପେକ୍ଷାକୃତ ମଜଭୁତ ହୋଇଯାଇଛି, ସେଥିପାଇଁ ଭାରତୀୟ ଖାଦ୍ୟର ଅବଦାନ କମ୍ ନୁହେଁ। ପାଶ୍ଚାତ୍ୟର ବଡ଼ ବଡ଼ ସହରରେ ପ୍ରାୟ ପ୍ରତି ମାସ ନୂଆ ନୂଆ ଭାରତୀୟ ହୋଟେଲମାନ ଖୋଲି ଲାଗିଛି। ଏଥିରୁ ଶ୍ରୀମତୀ କାର୍ଟଲାଣ୍ଡ କିଛି ଉତ୍ସାହ ପାଇବା ଉଚିତ। ଭାରତର ପ୍ରାଚୀନ ସାହିତ୍ୟରେ ଯେତେ ଆଦର୍ଶ ପ୍ରେମର ବିବରଣୀ ପଢ଼ିବାକୁ ମିଳେ, ପୃଥିବୀର ଅନ୍ୟ କୌଣସି ସାହିତ୍ୟରେ ସେପରି ମିଳେ ନାହିଁ। ପ୍ରାଚୀନ ଭାରତର ନାୟିକାମାନେ କେଉଁ କେଉଁ ଗୁଳ୍ମଲତା ସାହାଯ୍ୟରେ ଆଶ୍ଚର୍ଯ୍ୟ ସୁନ୍ଦର କେଶରାଶି ଉପୁଜାଇ ପାରୁଥିଲେ, ପ୍ରସାଧନ କମ୍ପାନୀମାନେ ସେ ରହସ୍ୟ ଜାଣିଛନ୍ତି ବୋଲି ବିଜ୍ଞାପନ ଦେଉଛନ୍ତି। ବାକି ରହିଲା ସେସବୁ ମହାନ ନାୟକ ନାୟିକାମାନଙ୍କ ଖାଦ୍ୟପେୟ କଥା। ଶ୍ରୀମତୀ କାର୍ଟଲ୍ୟାଣ୍ଡ ସେ ଦିଗରେ ଯଦି କୌଣସି ଗବେଷଣାର ଆୟୋଜନ କରିପାରନ୍ତେ, ତେବେ ଉତ୍ତମ ହୁଅନ୍ତା। କିନ୍ତୁ ସାଫଲ୍ୟର ବିଶେଷ ଆଶା ନାହିଁ। ସମସ୍ୟା ପ୍ରକୃତରେ ଅନ୍ୟତ୍ର। ବର୍ଷ ବର୍ଷ ଧରି ସିନେମା, ଟିଭି, ପତ୍ର-ପତ୍ରିକା ଷଢଯନ୍ତ୍ର କରି ପାଶ୍ଚାତ୍ୟର ଜନସାଧାରଣଙ୍କୁ ଏଇଆ ବୁଝେଇଲାଗିଛନ୍ତି ଯେ ପ୍ରେମ ବୋଇଲେ କାମକ୍ଷୁଧା। ପ୍ରେମର ରୋମାଞ୍ଚ, ଆଦର୍ଶ ଓ ରହସ୍ୟ ଲୋକେ କ୍ରମେ ପାସୋରିଦେଲେଣି। ପ୍ରେମ ଇତିହାସର ବସ୍ତୁ। ଶ୍ରୀମତୀ କାର୍ଟଲ୍ୟାଣ୍ଡ ବି ଏ ଧାରଣାରୁ ମୁକ୍ତ ନୁହନ୍ତି। ସେ ଲେଖିଛନ୍ତି, ଇଂରେଜମାନେ କୃତ୍ରିମ ଖାଦ୍ୟ ଖାଇ ଖାଇ ଅଧିକାଂଶ ବେଳେ ବାତ ଭୋଗୁଛନ୍ତି। ସେମାନେ ତ ଖଟକୁ ଉଠିବାକୁ ଅକ୍ଷମ, ପ୍ରେମ କରିବେ କ'ଣ? ଖଟକୁ ଉଠିପାରିବା ଏବଂ ପ୍ରେମ କରିପାରିବା ଭିତରେ ଯେ ବହୁତ ଦୂରତ୍ୱ, ଏତକ ଶ୍ରୀମତୀ କାର୍ଟଲ୍ୟାଣ୍ଡ ବୁଝିବା ଆଶା କରାଯାଉଥିଲା। ସେ ଉପନ୍ୟାସ ଲେଖା ଛାଡ଼ି ରୋଷେଇ ଉପରେ ଖଣ୍ଡିଏ ବହି ଲେଖିଛନ୍ତି।
ସେଥିରେ କ'ଣ ଲାଭ ହେବ? ରିଉମାଟିଜିମ୍ ଯୋଗୁଁ ଇଂରେଜମାନେ ତ ଖଟକୁ ଉଠିବାକୁ ଅସମର୍ଥ। ତାଙ୍କ ନିଦାନ ଅନୁସରଣ କଲେ ତା ଉପରେ ପୁଣି ମୋଟା ହେବେ ଏବଂ ଆହୁରି ଅଧିକ ଅସମର୍ଥ ହେବେ ସିନା।